ଥିଲେ ଥାଉ ପଛେ ଟଙ୍କା ହଜାର, ଇଂଲିଶରେ ଜ୍ଞାନ ନଥିଲେ ଆଜିକା ଦୁନିଆରେ ସବୁ ଅସାର। ତ କହିବାର ମତଲବ ହେଉଛି, ଯେତେ ଆପଣ ଟଙ୍କା ରୋଜଗାର କରନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଯଦି ଆପଣ କେଇ ପଦ ମାତ୍ର ଇଂଲିଶ ନ କହିପାରୁଛନ୍ତି, ତେବେ ଲାଇଫ୍ର ମୂଲ୍ୟ ହିଁ କିଛି ନାହିଁ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଶବ୍ଦ ନେଇକି ଆସିଛି, ଯେଉଁ ପିଲାମାନେ ଏବଂ ଯେଉଁ ଭାଇ ଭଉଣୀମାନେ ବିଲକୁଲ ଇଂଲିଶର ଅ ଅକ୍ଷର ବି ଜାଣିନାହାନ୍ତି ବା ସେମାନଙ୍କୁ ଡର ଲାଗୁଛି, ତେଣୁ ସେଇମାନଙ୍କ ପାଇଁ କିଛି ଶବ୍ଦ ମୁଁ ଆଜି ରଖିଛି। ଯଦି ଏହି ଶବ୍ଦ ଗୁଡ଼ିକୁ ଆପଣମାନେ ଦୈନିକ ଆଜିଠୁ ଏବେଠୁ ଆପଣଙ୍କର ବ୍ୟକ୍ତିଗତ ଲାଇଫରେ ବା ଦୈନିକ ଜୀବନରେ ଆପଣ ବ୍ୟବହାର କରିବେ, ନୋ ଡାଉଟ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେଇ ଶବ୍ଦ ଆପଣଙ୍କର କାଲି ଏକ ବାକ୍ୟରେ ପରିଣତ ହୋଇଯିବ। ଆଜ୍ଞା ହଁ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆସନ୍ତୁ ଜାଣିବା ଏମିତି କି ଶବ୍ଦ ଅଛି ଯେଉଁଟାକି ଆମର ସେ ଶବ୍ଦ ଗୁଡ଼ିକ ପାଟି ଭିତରେ ରହିବା ଦରକାର, ନିହାତି ପାଟି ଭିତରେ। କାରଣ କେତେବେଳେ ସେଗୁଡ଼ିକ ଆବଶ୍ୟକ ଅଛି, କ'ଣ କହିବାକୁ ଅଛି, ଇଏ ଜିନିଷ ଆପଣଙ୍କୁ ଆଜିଠୁ ଅଭ୍ୟାସ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ, ଏମିତି କିଛି ଶବ୍ଦ ଯେଉଁଟାକି ଆପଣମାନଙ୍କ ସାମ୍ନାରେ ମୁଁ ରଖିଛି, ତେବେ ଦେଖିବା ଆସନ୍ତୁ। ତ ଆପଣଙ୍କୁ ଆଟଲିଷ୍ଟ ମୁଁ 10ରୁ 15ଟି ଶବ୍ଦ ଆପଣଙ୍କୁ ଆଜି ମୁଁ କହିବି। ଆପଣ ନିଜକୁ ଧ୍ୟାନର ସହିତ ଶୁଣନ୍ତୁ, ବୁଝନ୍ତୁ ଏବଂ ଅଭ୍ୟାସ କରନ୍ତୁ। ତ ଆଜି, ଆଜି ମାନେ ହେଉଛି ଟୁଡେ। ଆପଣମାନେ ନିହାତି ଭାବରେ ଜାଣିଥିବେ ଆଜି, କିନ୍ତୁ ଆଜି ଆଜି ନ କହିକି ଆଜିଠୁ କୁହନ୍ତୁ ଟୁଡେ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ଟୁଡେ, ଆଜି। ଗତକାଲି, ଗତକାଲି ମାନେ ହେଉଛି ଗଲାକାଲି। ସପୋଜ ଆଜି ହେଉଛି ଶୁକ୍ରବାର, ଗତକାଲି ଥିଲା ଗୁରୁବାର, ତ ସେଇଟା ହେଉଛି ୟେଷ୍ଟରଡେ। ୟେଷ୍ଟରଡେ ସ୍ପେଲିଂ ମନେ ରଖନ୍ତୁ, ଅଭ୍ୟାସ କରନ୍ତୁ ଏବଂ କହିବାକୁ ଅଭ୍ୟାସ କରନ୍ତୁ। ଆସନ୍ତାକାଲି ମାନେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ପରଦିନ ହେଉଛି ଶନିବାର। ଆସନ୍ତାକାଲି, ଆସନ୍ତାକାଲି ହେଉଛି ଟୁମୋରୋ, ଟୁମୋରୋ। ତାପରେ ଆସିଲା ପହରଦିନ। ବେଳେବେଳେ ଆପଣମାନେ କଥା ହେଇଥିବେ ପହରଦିନ, ପହରଦିନ, ପହରଦିନ ମାନେ ଆସନ୍ତାକାଲି ଛାଡ଼ି ତା ପରଦିନ। ମାନେ ଆଜି ହେଉଛି ଶୁକ୍ରବାର, କାଲି ହେଉଛି ଶନିବାର, ପରଦିନ ହେଉଛି ରବିବାର। ତ ସେଇଟା କୁହାଯିବ କ'ଣ? ସେଟା କୁହାଯିବ ଡେ ଆଫ୍ଟର ଟୁମୋରୋ, ଆସନ୍ତାକାଲିର ପରଦିନ, ଡେ ଆଫ୍ଟର ଟୁମୋରୋ। ତ ଆଜି ସକାଳେ କିଛି ଗୋଟେ ଘଟଣା ହେଇଥିବ, କେତେବେଳେ ନା ଆଜି ସକାଳେ। ଆଜି ସକାଳେ ଆପଣ କହିବେ ଟୁଡେ ମର୍ଣ୍ଣିଂ। ଆପଣ କହିବେ ଟୁଡେ ମର୍ଣ୍ଣିଂ ବା this morning, ଆଜି ସକାଳେ। ଇଏ ଗଲା। ତାପରେ ଆସିଲା ଏବେ। ଏବେ, ଏବେ ମିନ୍ସ ନାଉ। ଏବେ ମାନେ ହେଉଛି ନାଉ। ପରେ ଆପଣ କିଛି ଗୋଟେ ଜିନିଷ କହୁଥିବେ, ପରେ, ଲ୍ୟାଟର ବା ଦେନ୍ ବି ବ୍ୟବହାର କରିପାରିବେ, THEN, then, later. ତାପରେ ଆସିଲା 2 ଦିନ ପୂର୍ବେ। ଆପଣ ଡେଲି ବେସିସ୍ରେ ଆପଣ ନିଶ୍ଚିତ କଥା ହେଉଥିବେ 2 ଦିନ ପୂର୍ବେ, ତାର ମାନେ ହେଉଛି before 2 days, before 2 days. ତାପରେ ଆସିଲା ମାସେ ପରେ। ମାସେ ପରେ after one month, after one month, ମାସେ ପରେ। ସବା ଶେଷରେ କାଲି ସନ୍ଧ୍ୟାରେ। କାଲି ମାନେ ଗତକାଲି, ଗଲାକାଲି, ଲାଷ୍ଟ ଇଭିନିଂ ବା ଗତ ରାତିରେ, ଶେଷ ରାତିରେ, ଲାଷ୍ଟ ନାଇଟ୍। ପୁଣି କିଛି ଶବ୍ଦ ଆଡ଼କୁ ଯିବା। 5 ଦିନ ପାଇଁ, 5 ଦିନ ପାଇଁ କିଛି ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ଛୁଟି ଯାଉଛନ୍ତି, ଘରକୁ ଯାଉଛନ୍ତି, କୌଣସି କାମରେ ବାହାରକୁ ଯାଉଛନ୍ତି 5 ଦିନ ପାଇଁ, 7 ଦିନ ପାଇଁ, 15 ଦିନ ପାଇଁ, for 5 days, for 5 days. ରାତି ଅଧରେ, କିଛି ନା କିଛି ଆପଣ ଦୈନିକ ଆସୁଥିବ ଭାଷା କଥା, ରାତି ଅଧରେ ମିଡ୍ ନାଇଟ୍, ମିଡ୍ ନାଇଟ୍। ତାପରେ ମଧ୍ୟାହ୍ନ, ଖରାବେଳ, ଲଞ୍ଚ ଟାଇମ୍, ଠିକ୍ ମଧ୍ୟାହ୍ନ। ମଧ୍ୟାହ୍ନ ହେଉଛି ମିଡ୍ ଡେ, ମିଡ୍ ଡେ। ତାପରେ ଆସିଲା ପାହାନ୍ତିଆ। ଏଠି ଦେଖନ୍ତୁ ପାହାନ୍ତିଆ। ପାହାନ୍ତିଆ ମାନେ ଯେତେବେଳେ ଆପଣଙ୍କର ପୁରା ଭୋର ଭୋର ବା ଶୀଘ୍ର ସକାଳର ପୁରା ସୂର୍ଯ୍ୟୋଦୟର ପୂର୍ବାବସ୍ଥା, ମାନେ ଶୀଘ୍ର ଯେଉଁ ଉଠିବା, ସେଟା ହେଉଛି ଏର୍ଲି ମର୍ଣ୍ଣିଂ। ମୋତେ କାଲି ପୁରା ସକାଳୁ ଯିବାର ଅଛି, ଭୋର ଯିବାର ଅଛି, ରାତି ପାହିଲେ ଯିବାର ଅଛି, ସେଇଟା କୁହାଯାଉଛି ଏର୍ଲି ମର୍ଣ୍ଣିଂ। ତାପରେ କୁହାଯାଉଛି ବିଳମ୍ବିତ ରାତି। ଲେଟ୍ ହେବ, ରାତି ବିଳମ୍ବ ହେବ, ତେଣୁ ସେଟା କୁହାଯାଉଛି କ'ଣ ନା ଲେଟ୍ ନାଇଟ୍। ମୁଁ ଆପଣଙ୍କୁ ଯେତିକି ଆପଣଙ୍କର ଯେଉଁ ଦୈନିକ ଆସୁଥିବା ଯେଉଁ ଶବ୍ଦ, ହୁଏତ ଆଜି ଯେଉଁ ଶବ୍ଦ ଗୁଡ଼ିକ ମୁଁ ଆପଣଙ୍କୁ ଦେଲି, ଆଶା କରୁଛି ଯେଉଁମାନେ ଦିଲ୍ଲୀରେ ରୁହନ୍ତୁ, ବାଙ୍ଗାଲୋରରେ ରୁହନ୍ତୁ, କମ୍ପାନୀ ଯେଉଁଠି ବି ରୁହନ୍ତୁ ବା ପିଲାମାନେ ଦୈନିକ ଏଇ ଯେଉଁ 15ଟି ୱାର୍ଡ଼ ମୁଁ ଆପଣମାନଙ୍କୁ ଦେଇଛି, ଆଶା କରୁଛି ଆପଣମାନେ ଯଦି ଦୈନିକ ଏଗୁଡ଼ିକୁ ସବୁବେଳେ ମନ ଭିତରେ ଆପଣ ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ନୋ ଡାଉଟ୍ ଆପଣ ଏଇ ଶବ୍ଦକୁ ବ୍ୟବହାର କରି ଆପଣ ସେଣ୍ଟେନ୍ସ କହିପାରିବେ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ତେବେ ଆସନ୍ତୁ, ଆଜି ଏଇ ଭିଡ଼ିଓଟି ଆମେ ବାରମ୍ବାର ଦେଖିବା ଏବଂ ବୁଝିବା କେଉଁ ଜିନିଷ କ'ଣ ଏବଂ କେତେବେଳେ ଏବଂ କେମିତି ପ୍ରୟୋଗ କରାଯାଏ। ଯଦି ମୋର କହିବା ବେଳେ ବା କୌଣସି ତ୍ରୁଟି ମୋର ଭିଡ଼ିଓ ବନିଲା ବେଳେ ଆପଣମାନଙ୍କ ସାମ୍ନାରେ ହେଉଥାଏ, ତେବେ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଏମିତି କିଛି ଏଜୁକେସନ୍ ଭିଡ଼ିଓ ନେଇ ପୁଣି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।